ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସାହାଯ୍ୟରେ ହସଫୁଟିଲା ଦିବ୍ୟାଙ୍ଗଙ୍କ ମୁହଁରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଭିଯୋଡ଼ାଠାରେ ଆଜି 25 ଜଣ ଦିବ୍ୟାଙ୍ଗଙ୍କୁ ସ୍ୱୟଂଚାଳିତ ତିନିଚକିଆ ଯାନ ବ୍ୟକ୍ତିଗତ ଭାବେ ମାନ୍ୟବର ବିଧାୟକ ପ୍ରତାପ ଜେନା ପ୍ରଦାନ କରିଛନ୍ତି। ଏହା ଥିଲା ତୃତୀୟ ପର୍ଯ୍ୟାୟର ଗାଡ଼ି ବଣ୍ଟନ କାର୍ଯ୍ୟ, ଯାହାଦ୍ୱାରା 25 ଜଣ ବେସାହାରା ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟିଥିଲା। ମନରେ ନୂତନ ଆଶା ଓ ନୂଆ ସ୍ୱପ୍ନ ଦେଖି ଅଧିକାଂଶ ଦିବ୍ୟାଙ୍ଗ ଗାଡ଼ି ପାଇଲା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ସେମାନେ ମାନ୍ୟବର ବିଧାୟକଙ୍କୁ ଆଶୀର୍ବାଦ କରିବାକୁ ଲାଗିଥିଲେ। ଏହି ମହାନ ମାନବୀୟ ଧର୍ମ ଏବେ ମାହାଙ୍ଗାରେ ଚର୍ଚ୍ଚାର ବିଷୟ ପାଲଟିଛି। ତିନି ଗୋଟି ପର୍ଯ୍ୟାୟରେ ପ୍ରାୟ 70 ଗୋଟି ଗାଡ଼ି ପ୍ରଦାନ କରି ପ୍ରତାପ ନିଜର ମହନୀୟତା ପ୍ରଦାନ ପ୍ରମାଣ କରିସାରିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଥିବା ସମ୍ପୂର୍ଣ୍ଣ ଅକ୍ଷମ ବ୍ୟକ୍ତି, ଯେଉଁମାନେ ଆଦୌ ଚାଲିପାରିବାର କ୍ଷମତା ନାହିଁ, ସେମାନେ ସ୍ୱୟଂଚାଳିତ ତିନିଚକିଆ ଗାଡ଼ି ଖଣ୍ଡେ ପାଇ ଅନୁଭବ କରିଛନ୍ତି ମହା ଆନନ୍ଦ। ଗାଡ଼ି ବଣ୍ଟନ ସମୟର ଦୃଶ୍ୟ ଥିଲା କିଛି ଭିନ୍ନ। ସଙ୍ଗେ ସଙ୍ଗେ ସେମାନେ ଦେଖିଥିଲେ ନୂଆ ସ୍ୱପ୍ନ ଆଉ ଭାବୁଥିଲେ ନୂଆ ଗାଡ଼ିରେ ବସି ଦେଖିବେ ଦୁନିଆ। ତ କିଏ କହିଥିଲା, ମୋ ବୃତ୍ତି ପାଇଁ ଏହି ବହୁତ ସାହାଯ୍ୟ କରିବ। ପ୍ରକାଶ ଥାଉ କି ପ୍ରତାପ ଜେନା ଘୋଷଣା କରିଛନ୍ତି କି ପ୍ରତ୍ୟେକ ଦିବ୍ୟାଙ୍ଗଙ୍କୁ ସୁବିଧାରେ ବ୍ୟାଙ୍କ ଋଣ ମଧ୍ୟ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ମାହାଙ୍ଗା ବ୍ଲକରେ ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କର ଚାଲିବା ପାଇଁ ଅସୁବିଧା ହେଉଛି, ଗୋଡ଼ ନାହିଁ, ଯେଉଁମାନେ ଅନ୍ୟମାନଙ୍କ ଉପରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ସବୁବେଳେ ନିର୍ଭରଶୀଳ ଥାଆନ୍ତି, ଆମେ ସେମାନଙ୍କୁ ସମସ୍ତଙ୍କୁ ଆଜି ଆମେ ପ୍ରାୟ 25 ଜଣଙ୍କୁ ଏଇ ମାହାଙ୍ଗା ବ୍ଲକରେ ଆମେ ତିନି ଚକିଆ ସ୍କୁଟର ପ୍ରଦାନ କରିଛୁ। ଆଗରୁ ମଧ୍ୟ ଆମେ 45 ଗୋଟି ସ୍କୁଟର ପ୍ରଦାନ କରିସାରିଥିଲୁ, ଆଜି 25 ଗୋଟି ପ୍ରଦାନ କରାଗଲା। ଏହିପରି ଭାବରେ 70 ଗୋଟି ସ୍କୁଟର ଆମେ ପ୍ରଦାନ କଲୁ ଏବଂ ଏହାଦ୍ୱାରା ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜ କାମ ନିଜେ କରିପାରିବେ। ତା ସହିତ ମଧ୍ୟ ଆମେ ଆଗାମୀ ଦିନରେ ଯେଉଁମାନେ ଏମାନଙ୍କ ଭିତରୁ ଯେଉଁମାନେ ଆର୍ଥିକ ଦୁରାବସ୍ଥା ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବ୍ୟାଙ୍କରୁ ଋଣ କରେଇକି ସେମାନେ କେମିତି ଦୁଇ ପଇସା ରୋଜଗାର କରିପାରିବେ, ଆହୁରି ଅଧିକ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ମୋର ବିଶ୍ୱାସ କି ଏଇ ଯେଉଁ ତିନି ଚକିଆ ସ୍କୁଟର ଆଜି ସେମାନଙ୍କୁ ମିଳିଛି, ଯାହାଫଳରେ କି ସେମାନେ ନିଜ କାମ ନିଜେ କରିପାରିବେ, ନିଜ ଭବିଷ୍ୟତକୁ ନିଜେ ଗଢ଼ିପାରିବେ।
ମୁଁ ଖୁସି ଅନୁଭବ କରୁଛି। ଗୋଟେ ଜାଗାରେ ବସିଥିଲେ ଏମିତି ଟିକେ ବୁଲିପାରିବି, ଚାରିଆଡ଼େ ଯାଇ ଆସିପାରିବି।
ଆଚ୍ଛା, ଆପଣ କାହାକୁ ଧନ୍ୟବାଦ ଦେବେ ଏ ଯେଉଁ ଗାଡ଼ିଟି ପାଇଲେ?
ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଦେବି।
ଆଚ୍ଛା, ଆପଣଙ୍କର ଏ ତିନି ଚକିଆ ଗାଡ଼ିଟି ପାଇଲା ପରେ କ'ଣ ଆପଣ ଅନୁଭବ କରୁଛନ୍ତି? ଆପଣ କ'ଣ ସାହାଯ୍ୟରେ ଲାଗିବ ବୋଲି କ'ଣ ସାହାଯ୍ୟରେ ଲାଗିପାରିବ ଆପଣଙ୍କୁ ଟିକେ କହିବେ କି?
ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଚାରିଆଡ଼େ ବୁଲିପାରିବି ଏବଂ ଯାଇପାରିବି, ମୋ ନିଜକୁ ନିଜେ ସ୍ୱାଧୀନ ଭାବରେ ଗତି ଯାଇ ଆସିପାରିବି।
ବାରିକ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ଆପଣମାନଙ୍କୁ ସାଇକେଲ ଟ୍ରାଇସାଇକେଲ ମିଳିଛି, କିଏ ଦେଇଛନ୍ତି ଏବଂ କ'ଣ କରିବେ ଆକୁ ନେଇ?
ଆଜ୍ଞା। ପ୍ରଥମେ ମୁଁ ମାନ୍ୟବର ବିଧାୟକଙ୍କୁ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଦେଉଛି ଟ୍ରାଇସାଇକେଲ ଦେଇଥିବାରୁ। ମୁଁ ଗୋଟେ ହେଲି ଇଲେକ୍ଟ୍ରିକ୍ ମିସ୍ତ୍ରୀ, ଜିନିଷପତ୍ର ଆଣିବାକୁ ମୋର ଅସୁବିଧା ହେଉଥିଲା। ଯେହେତୁ ବିଧାୟକ ସାର୍ ଆମର ଦେଇଛନ୍ତି ଗାଡ଼ି, ତ ଜିନିଷପତ୍ର ଆଣିବାକୁ ଟିକେ ସୁବିଧା ହେଲା। ଏତିକି କହି
ଆଚ୍ଛା, ଯୋଉ ଏଇଭଳି କେତେ ଏମିତି କେବେ କିଏ ଦେଇଥିଲେ କି ଆମ ମାହାଙ୍ଗା ଅଞ୍ଚଳରେ? ନା ଶୁଣ, କହିବ, ମୁଁ କହିଦେଉଛି।
କେହି ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତିକ ବିଧାୟକ ଆସିଛନ୍ତି କେହି ଦେଇନାହାନ୍ତି। ଯେହେତୁ ପ୍ରତାପ ଜେନା ମହୋଦୟ ଦେଇଛନ୍ତି, ତ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞ ଅଭିନନ୍ଦନ କରୁଛୁ।
ଆଜ୍ଞା, ଆପଣ ନାଁ?
ହେମଲତା ସାହୁ।
ଆଚ୍ଛା, କ'ଣ କହିବେ, ଆପଣଙ୍କୁ ଆଜି ମିଳିଛି ଟ୍ରାଇସାଇକେଲ, କିଏ ଦେଇଛନ୍ତି ଏବଂ କ'ଣ କରିବେ ଆକୁ ନେଇକି?
ବିଧାୟକ ପ୍ରତାପ ଜେନା ତରଫରୁ ଆମେ ପାଇଛୁ ଗାଡ଼ି।
ଆଚ୍ଛା, ଆକୁ ନେଇ କ'ଣ କରିବେ? ଗାଡ଼ିକୁ ନେଇ କ'ଣ କରିବେ ଆପଣ?
ନେଇକି ଆମେ ଉପକୃତ ହବୁ।
ଆଚ୍ଛା।
ତାଙ୍କର ଉନ୍ନତି ହଉ, ତାଙ୍କର ଅଧିକରୁ ଅଧିକ ଉନ୍ନତି ହଉ।
ସୁର ମହାନ୍ତି ମୋ ନାଁ,
ଆଜ୍ଞା। ଘର
ଘର ଝାସରପୁର ଭଦ୍ରେଶ୍ୱର ପଞ୍ଚାୟତ।
ଯୋଉ ଆଜି ଯୋଉ ଆପଣଙ୍କୁ କେମିତି କ'ଣ ଆପଣ ଲାଗୁଛି, ଆପଣ କେମିତି କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ବହୁତ କଷ୍ଟ ଅନୁଭବ କରୁଥିଲି।
ଆଜ୍ଞା।
ଯାହା ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯାହା ମୋତେ ଏତିକ ମାନେ
ଏ ଖୁସିଟା ପାଇଲେ ଏଇଟା କୋଉ କାମ ନେଇ ଲଗେଇବେ, କ'ଣ କେମିତି?
ମୁଁ ଏଥିପାଇଁ ଖୁସି ଯେ ମୁଁ ଗୋଟେ ଦୋକାନଟି, ଛୋଟିଆ ଦୋକାନଟି କରିଛି, ସଉଦାପତ୍ର ସବୁ ପରିବାପତ୍ର ଘର ବନ୍ଧା ହାଟ ବାଟ କରିବା ପାଇଁ ମୋତେ ମୋ ଘରେ କେହି ନାହାନ୍ତି, ମୁଁ ଏକଲା, ଯିବା ଆସିବା ପାଇଁ ସୁବିଧା ମୋତେ ମିଳିଲା।